କେବେ ଛିଡ଼ା ହେବ ସ୍ମାର୍ଟ ସିଟି? କେବେ ପୁଣି ଦୌଡ଼ିବ, ଚିକଚିକ୍ କରିବ ସ୍ମାର୍ଟ ସିଟିର ଚେହେରା ଓ ପୁଣି ଚଳଚଞ୍ଚଳ ହେବ ରାଜଧାନୀ? ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ବୋଧହୁଏ ଆଉ 2-3 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ, କାରଣ ଫୋନି ଫଣାରେ କ୍ଷତାକ୍ତ ହୋଇଥିବା ରାଜଧାନୀ ଏବେ ଧୀରେ ଧୀରେ ସହଜ ସ୍ୱାଭାବିକ ହେବାକୁ ଚେଷ୍ଟା କରୁଛି। ବାତ୍ୟାର 5 ଦିନ ପରେ ରାଜଧାନୀରେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ପୁନରୁଦ୍ଧାର କାମ। କିଛି ଅଞ୍ଚଳକୁ ବିଜୁଳି ସଂଯୋଗ ହୋଇଛି। ସରକାରୀ ସହାୟତା ପାଇଁ ବସ୍ତି ବାସିନ୍ଦାଙ୍କ ମୁହଁରେ ଫୁଟିଛି ହସ।
ବାତ୍ୟାକୁ ବିତିଲାଣି 5 ଦିନ, ତଥାପି ରାଜଧାନୀର ଜୀବନଧାରା ହୋଇନି ସ୍ୱାଭାବିକ। ଏବେ ବି ପାଣି ଓ ବିଜୁଳି ବିନା କଲବଲ ହେଉଛନ୍ତି ଭୁବନେଶ୍ୱରର ଅଧିକାଂଶ ଅଞ୍ଚଳର ଲୋକେ। ଦେଖନ୍ତୁ ଏ ଭିଜୁଆଲ। ଏହା ହେଉଛି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଆଦର୍ଶ ବସ୍ତି। ଏହି ବସ୍ତିକୁ ପାଇପ୍ ପାଣି ଯୋଗାଣ ହେବା ପରେ ଲୋକେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ଗରା ମାଠିଆରେ ପାଣି ଭରି ଘରକୁ ନେଇଯାଇଛନ୍ତି ମହିଳା। ପିଲାଏ ମନ ଖୁସିରେ ଗାଧୋଉଛନ୍ତି। କିନ୍ତୁ ଏହାର ପୁରା ବିପରୀତ ଚିତ୍ର ଦେଖିବାକୁ ମିଳିଛି ଜୟଦେବ ବିହାର ତିରୁପତି ତିରୁମାଲା ଦେବସ୍ଥାନମ କଲ୍ୟାଣ ମଣ୍ଡପରେ। ଏଠି ଲାଗିଛି ଲମ୍ବା ଲାଇନ୍। ସରକାରୀ ସହାୟତା ପାଇଁ ରାସନ କାର୍ଡଧାରୀ ଧାଡ଼ିରେ ଠିଆ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 2000 ଟଙ୍କା ଓ ପଲିଥିନ୍ ବାବଦରେ ଆଉ 500 ଟଙ୍କା ପ୍ରଦାନ କରାଯାଉଛି।
ହାହାକାର ହେଇକି ସମସ୍ତେ ଥିଲୁ, ବୁଝିଲେ କି? ପୁରା ଆଖରେ ଘର ଦୁଆର ପୁରା ଭାସି ପଡ଼ିଲା, ହାହାକାର ହେଇଥିଲୁ। ବର୍ତ୍ତମାନ ଏବେ ଟିକେ ସଚେତନ ଟିକେ ମିଳୁଛି, ପାଣି ଟିକେ ଗଭର୍ଣ୍ଣମେଣ୍ଟ ଦେଉଛି, ଆଗରୁ ନଥିଲା।
କ'ଣ କହିବୁ ଆଜ୍ଞା, ତ ସବୁ ତ ଭଙ୍ଗା ଭଙ୍ଗି ହେଇଯାଇଛି, ଭଲ ମନ୍ଦ ହେଇଛି। ଆମେ ଲାଇନ୍ରେ ଆସିକି ଛିଡ଼ା ହେଇଛୁ, ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ସାହାଯ୍ୟ କରୁଛନ୍ତି ଆଉ।
ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ପୁନରୁଦ୍ଧାର କାମ। ବିଭିନ୍ନ ବିଭାଗର ମିଳିତ ପ୍ରୟାସରେ ତ୍ୱରାନ୍ୱିତ ହୋଇଛି ରାସ୍ତା କାମ। ପୂର୍ତ୍ତ ବିଭାଗର 5ଟି ଡିଭିଜନରେ ପାଖାପାଖି 3000 ଶ୍ରମିକ ଲାଗିଛନ୍ତି ସଫେଇ କାମରେ। ମାଳମାଳ ଟ୍ରାକ୍ଟର, ଜେସିବି, ହାଇୱା ସାହାଯ୍ୟରେ ମୁଖ୍ୟ ରାସ୍ତା ସହ ବଡ଼ ବଡ଼ କଲୋନୀରୁ ଗଛପତ୍ର ସଫା କରାଯାଉଛି। ଅସହ୍ୟ ତାତିକୁ ଖାତିର ନ କରି ବିଦ୍ୟୁତ୍ ସରବରାହ ପାଇଁ ଲାଗି ପଡ଼ିଛନ୍ତି ବିଭାଗୀୟ କର୍ମଚାରୀ। ରାଜଧାନୀରେ କିଛି ଅଞ୍ଚଳକୁ ବିଜୁଳି ସଂଯୋଗ ହୋଇସାରିଛି।
5ଟା ଗ୍ରୁପ୍ ଆଜି ଲଗେଇଛୁ ଏଠି। 5ଟା ଗ୍ରୁପ୍ ସବୁ ଜାଗାରେ ଗୋଟେ ଦୁଇଟା ଲେଖାଁ ଜେସିବି ଲାଗିଛି, ଟ୍ରାକ୍ଟର ମିନିମମ୍ 20ଟା ଲାଗିଛି, ପ୍ରତି ରିଚ୍ରେ 100ଟା ଖଣ୍ଡେ ଟ୍ରାକ୍ଟର ଲାଗିଛି, 407 ଲାଗିଛି, ହାଇୱା ଲାଗିଛି, ଟିପର ଲାଗିଛି।
ଆମେ ଲିଙ୍ଗରାଜ ଷ୍ଟେସନ ନବୀନ ନିବାସ, ତା ନ୍ୟୁ ଏୟାରପୋର୍ଟ, ଏଜିରୁ ଏଜି ଆଚାର୍ଯ୍ୟ ଛକ, ଆଉ ଆଜ୍ଞା PMG ଥର ଦେଇ ସେକେଣ୍ଡ ଦେଇ ଲାଇନ୍ଟା ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ହରଣ କରିନେଇଛି ଫୋନି। ଫ୍ୟାନ୍ସି ଲାଇଟ୍, ଗ୍ଲୋବୋର୍ଡ ସହ ୱାଲାଟ ହୋଇଯାଇଛି ଛିନଭିନ। ଏବେ ସ୍ମାର୍ଟ ସିଟିକୁ ସ୍ୱାଭାବିକ ହେବା ପାଇଁ ଲାଗିଯିବ ଢେର ସମୟ। ତାପରେ ମହାନଗର ନିଗମ କର୍ତ୍ତୃପକ୍ଷ ଚିନ୍ତା କରିବେ ସୌନ୍ଦର୍ଯ୍ୟକରଣ କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ମାଡ଼ରେ ପୁରୀର ଯେଉଁ କ୍ଷତି ହୋଇଛି, ସେ ଭିତରେ ରହିଛି ପର୍ଯ୍ୟଟନ ଶିଳ୍ପ। ଯେଉଁ ସମୟରେ ଫୋନି ହିଟ୍ କରିଛି ପୁରୀକୁ, ସେ ସମୟରେ ପର୍ଯ୍ୟଟନ ଶିଳ୍ପ ଚଳଚଞ୍ଚଳ ହେବା କଥା। ପୁରୀରେ ହୋଟେଲ, ହଲିଡେ ହୋମ୍, ରେସ୍ତୋରାଁରେ ଜାଗା ମିଳିବା କଥା ନୁହେଁ। କିନ୍ତୁ ବାତ୍ୟାରେ ସହର ଓ ବେଳାଭୂମି ଧ୍ୱସ୍ତ ବିଧ୍ୱସ୍ତ ହେବା ପରେ ଅକର୍ମଣ୍ୟ ହୋଇଯାଇଛି ହୋଟେଲ ଶିଳ୍ପ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପବିତ୍ର ଚାରିଧାମ ଭିତରେ ପ୍ରମୁଖ ଧାମ ଶ୍ରୀକ୍ଷେତ୍ର। ଶ୍ରୀଜଗନ୍ନାଥଙ୍କ ମନ୍ଦିର ସହ ଏଠି ଅଛି ବିସ୍ତୃତ ତଥା ମନୋରମ ବେଳାଭୂମି, ଆଉ ନିକଟରେ କୋଣାର୍କର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଏସବୁକୁ ଦେଖିବା ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଫୋନି ମାଡ଼ ପରେ ପୁରୀରେ ପର୍ଯ୍ୟଟକ ମରୁଡ଼ି। ଖାଲି ପଡ଼ିଛି ବେଳାଭୂମି, ବନ୍ଦ ରହିଛି ହୋଟେଲ। ହୋଟେଲ ଭିତରେ ପଶିଛି ପାଣି ଆଉ ଜମି ରହିଛି ବାଲିର ଆସ୍ତରଣ। ବାତ୍ୟା ଫୋନି ଯେଉଁ କ୍ଷତି କରିଛି, ତାର ଭରଣା କରିବା ମୁସ୍କିଲ।
ବାତ୍ୟା ଫୋନିର ପ୍ରଭାବ ସିଧାସଳଖ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସମୁଦ୍ର କୂଳରେ ଥିବା ପାଖାପାଖି 350ରୁ ଅଧିକ ହୋଟେଲ ଅଧିକ କ୍ଷତିଗ୍ରସ୍ତ ହୋଇଛି। କେଉଁ ହୋଟେଲ ଭିତରେ ପାଣି ପଶି ଯାଇଥିବା ବେଳେ କେଉଁ ହୋଟେଲ ଗୁଡ଼ିକରେ ଏବେ ବି ବାଲିର ଆସ୍ତରଣ ଜମି ରହିଛି, ଯାହାକୁ ନେଇ ଚିନ୍ତାରେ ଏବେ ହୋଟେଲ ବ୍ୟବସାୟୀ।
ପୁରୀରେ ରହିଛି ଛୋଟ ବଡ଼ ପ୍ରାୟ 450 ହୋଟେଲ। ସେ ଭିତରୁ କେବଳ ସମୁଦ୍ର କୂଳରେ ରହିଛି 300 ହୋଟେଲ। ବାତ୍ୟାରେ ଯେଉଁଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି।
ବିଲ୍ଡିଂ ପୁରା ହଲେଇ ଦେଇଛି। ବିଲ୍ଡିଂ ପୁରା କ୍ରାକ୍ ହେଇଯାଇଛି ଚାରିଆଡ଼, କିଛି ନାହିଁ, ସବୁ ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଯାଇଛି, ଏପଟ ବାଲକୋନି ବି ଭାଙ୍ଗି ଯାଇଛି। ଆଉ ଟୋଟାଲି ଟିଭି ଫିଭି କିଛି ନାହିଁ, ବେଡ଼୍ ଫେଡ଼୍ ସବୁ ନେଇକି ପକାଇ ଦେଇଛି।
99 ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡ଼ୁହୁଡ଼ୁ ଦେଖିଛୁ। ଏଇ ଯେଉଁ ଆସିଲା ଜୁଆର, ରାସ୍ତା କ୍ରସ୍ କରିକିରି ଆମର ଯେଉଁ ସାମ୍ନାରେ ଯେଉଁ ଗେଟ୍ ଥିଲା, ଗେଟ୍ରେ ମାଡ଼ ହେଲା ଏବଂ ଏତେ ପ୍ରଚଣ୍ଡ ପରିମାଣର ତାର ଶକ୍ତି ଥିଲା ଯେ ବାଲି ଏବଂ ପାଣି ଆସି ଟୋଟାଲ ହୋଟେଲ ଭିତରେ ଏକ ଆସ୍ତରଣ ଜମେଇ ଦେଇଛି।
ବାତ୍ୟା ଫୋନିର ପ୍ରଭାବ କେବଳ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି ତାହା ନୁହଁ, ଟୁରିଜିମ୍ କ୍ଷେତ୍ର ମଧ୍ୟ ଅଧିକ ପ୍ରଭାବିତ ହୋଇଛି। ଗ୍ରୀଷ୍ମକାଳୀନ ଛୁଟି ସମୟରେ ବେଳାଭୂମିରେ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମେ, ହୋଟେଲ ଗୁଡ଼ିକ ଖଚାଖଚ ଭିଡ଼ ଥାଏ, କିନ୍ତୁ ଆଜି ହୋଟେଲ ଖାଲି ପଡ଼ିଛି ଏବଂ ବେଳାଭୂମି ମଧ୍ୟ ଖାଁ ଖାଁ ଲାଗୁଛି।
ବର୍ତ୍ତମାନ ଗ୍ରୀଷ୍ମ ଛୁଟି। ପରିବାର ସହ ଗ୍ରୀଷ୍ମ ଅବକାଶ କାଟିବାକୁ ଏହି ସମୟରେ ପୁରୀକୁ ଛୁଟି ଆସନ୍ତି ପର୍ଯ୍ୟଟକ। ହୋଟେଲ ବୁକ୍ କରିବା ମୁସ୍କିଲ ହୋଇପଡ଼େ, କିନ୍ତୁ ଏବେ ପୁରୀକୁ ଆସିବାକୁ କାହାରି ଆଗ୍ରହ ନାହିଁ। ସର୍ବାଧିକ ବାତ୍ୟା କ୍ଷତିଗ୍ରସ୍ତ ପୁରୀ ସହରରେ ନା ଅଛି ପାଣି, ବିଜୁଳି, ନା ମୋବାଇଲ ନେଟୱାର୍କ। ତାଛଡ଼ା ଆଉ ପାଖାପାଖି 2 ମାସ ରହିଛି ରଥଯାତ୍ରା। ତା ପୂର୍ବରୁ ପୁରୀ ସଜେଇ ନହେଲେ ଘାଟା ସହିବେ ହୋଟେଲ ଶିଳ୍ପ। ପୁରୀ ପର୍ଯ୍ୟଟନକୁ ସଜାଡ଼ିବାକୁ ହେଲେ କେରଳ ମଡେଲ ଆପଣାଇବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୁରୀ ହୋଟେଲ ସଂଘ ଉପସଭାପତି।
ପ୍ରଥମେ ତ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଆମେ ଡେଭଲପ୍ କରିଦେଲା ପରେ ଆମର tourism department of Government of Odisha along with hotel association ମିଶିକିରି ଟୁରିଜିମ୍ର ପ୍ରମୋସନ୍ କରିକିରି ଯେମିତି ନର୍ମାଲସି ଫେରି ଆସିଛି ଏବଂ ତାର ପୁରୀର ଯେଉଁ ପୁରୁଣା ଚାର୍ମ ଥିଲା ସେଇଟା ଫେରି ଆସିଛି, ତା ପାଇଁ ଆପଣଙ୍କର ବିଭିନ୍ନ ସେମିନାର୍ସ କରିବାକୁ ପଡ଼ିବ।
ଲୋକ ତ ଆଗରୁ ଅଧିକ ଆସୁଥିଲେ, ଏବେ ଆସିବା ବହୁତ କମ୍। ଯେଉଁ ଆମ ଚାରିଚକିଆ ଯାନ ଏଇଠି କଟକ ଭୁବନେଶ୍ୱର ଲୋକ ହିଁ ଆସୁଛନ୍ତି। ଆଉ ବଙ୍ଗାଳୀ ଯେଉଁ ବେଙ୍ଗଲରୁ ଆସୁଥିବା ଲୋକ ସେଇଟା ତ ଅଧିକା ପୁରୀ ଆସୁଥିଲେ। ତାଙ୍କର ସେକେଣ୍ଡ ବଙ୍ଗାଳୀ ମାର୍କେଟ କହିଲେ ବି ଏଇଟା ଆସିବାକୁ ବହୁତ ଇଏ ଆସୁନାହାନ୍ତି ଟୋଟାଲ।
ହୋଟେଲ ସଂଘର ତଥ୍ୟ ଅନୁଯାୟୀ ଏହି ସମୟରେ ପ୍ରତିଦିନ ପୁରୀକୁ ଆସନ୍ତି ପ୍ରାୟ 60,000 ପର୍ଯ୍ୟଟକ। କିନ୍ତୁ ଫୋନି ପୂର୍ବରୁ ପ୍ରାୟ 70,000 ପର୍ଯ୍ୟଟକ ପୁରୀ ଛାଡ଼ିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି କଟକ ଓଡ଼ିଆ ବଜାର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ମୁଖ୍ୟ ଫାଟକର ପଛ ଭାଗର କିଛି ଅଂଶ ବାତ୍ୟାରେ ଭାଙ୍ଗି ଯାଇଥିବା ବେଳେ ସଂଗ୍ରହାଳୟ ପରିସରରେ ଥିବା ନେତାଜୀଙ୍କ ଅମଳର ଗଛ ଭାଙ୍ଗି ଯାଇଛି। ଏଥିସହିତ ପରିସରରେ ପ୍ରତିଷ୍ଠା କରାଯାଇଥିବା ଔଷଧୀୟ ଉଦ୍ୟାନ ମଧ୍ୟ ପୂରାପୂରି ନଷ୍ଟ ହୋଇଯାଇଛି।
ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଫୋନି ବାତ୍ୟା ଦ୍ୱାରା ସେ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ। ସଂଗ୍ରହାଳୟର ମୁଖ୍ୟ ଦ୍ୱାରକୁ ଯଦି ଦେଖିବା, ଏଇଠାରୁ ଆରମ୍ଭ କରି ଯଦି ଦେଖିବା, ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ଫଳକ ପାଖରେ ଲାଗିଥିବା ବହୁ ପୁରୁଣା ତାଙ୍କର ଯେଉଁ ଦେବାଲ କୁହନ୍ତୁ କିମ୍ବା ବଡ଼ ବଡ଼ ଗଛ କୁହନ୍ତୁ, ସବୁ ଜିନିଷ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ଯଦିଓ ନେତାଜୀଙ୍କର ପ୍ରତିମୂର୍ତ୍ତି ପୂର୍ବବତ ଛିଡ଼ା ହୋଇଛି, କିନ୍ତୁ ଅନ୍ୟ ପୁରାପୁରି ସଂଗ୍ରହାଳୟ ପରିସରରେ ଥିବା ଯେତେ ବଡ଼ ବଡ଼ ଗଛ କୁହନ୍ତୁ ଏବଂ ଯେତେ ପୁରୁଣା ଗଛ କୁହନ୍ତୁ, ସବୁଗୁଡ଼ିକ ନଷ୍ଟଭ୍ରଷ୍ଟ ହୋଇ ଉପୁଡ଼ି ପଡ଼ିଛି। କାରଣ ଦୀର୍ଘ ଦିନ ହେଲା ଯେଉଁମାନେ ଏଠି ତତ୍ତ୍ୱାବଧାରକ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ସାଇତି କରିକି ରଖିଥିଲେ, ବିଭିନ୍ନ ସମୟରେ ପରିଶ୍ରମ କରି ସେଗୁଡ଼ିକ ସୁନ୍ଦର ଭାବରେ ସଜେଇକି ରଖିଥିଲେ। କିନ୍ତୁ ଏଇ ଯେଉଁ ବାତ୍ୟା ଆସିଲା, ସେମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆମେ କଥା ହେଉଥିଲୁ। ଦିନ ବେଳା ଯେତେବେଳେ ପବନ ଆସିଲା ଏବଂ 2ଟାରୁ 2:30 ମଧ୍ୟରେ ସବୁକିଛି ନଷ୍ଟଭ୍ରଷ୍ଟ ହୋଇଗଲା। ଯାହା ପୁରୁଣା ସାଇତା ଗଛ ସବୁ ଥିଲା ସବୁଗୁଡ଼ିକ ପଡ଼ିଗଲା ଏବଂ ସଂଗ୍ରହାଳୟର ବିଶେଷ ଭାବରେ ଯେଉଁଗୁଡ଼ିକ ରହିଛି, ବିଭିନ୍ନ ପ୍ରକାର ବୃକ୍ଷ କୁହନ୍ତୁ, ସୁନ୍ଦର ପାର୍କର ଫୁଲ ଗଛ କୁହନ୍ତୁ, ସବୁ ଜିନିଷ ଏବଂ ଯେଉଁଠି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ହେଇଥିଲା, ସେଗୁଡ଼ିକ ମଧ୍ୟ ଏକ ପ୍ରକାର ନଷ୍ଟଭ୍ରଷ୍ଟ ହୋଇଛି। ଏବଂ ଏଇ ଯେଉଁ ହେଉଛି ନେତାଜୀଙ୍କର ଯେଉଁ ଆମେ ଘୋଡ଼ାଶାଳ କହିବା, ସେ ଘୋଡ଼ାଶାଳକୁ ଲାଗିକି ଗୋଟେ ସୁନ୍ଦର ଭାବରେ ଗୋଟେ ଔଷଧୀୟ ବୃକ୍ଷ ପାଇଁ ଗୋଟେ କରିଡର କରାଯାଇଥିଲା, ଯେଉଁଠି ବହୁ ସଂଖ୍ୟାରେ ଔଷଧୀୟ ବୃକ୍ଷ ସେଠି ସୃଷ୍ଟି କରାଯାଇଥିଲା। ଯେଉଁମାନେ ପର୍ଯ୍ୟଟକ ଆସନ୍ତୁ, ଯେଉଁମାନେ ଦର୍ଶକ ଆସୁଛନ୍ତି, ସମସ୍ତେ ତା ଭିତରେ ଯାଇ ସେ ଔଷଧୀୟ ଗଛଗୁଡ଼ିକ କ'ଣ, ତାର ଗୁଣଗୁଡ଼ିକ କ'ଣ, ସେଗୁଡ଼ିକ ସବୁ ଦେଖୁଥିଲେ। କିନ୍ତୁ ଫୋନି ବାତ୍ୟା ଏକ ପ୍ରକାର ନଷ୍ଟଭ୍ରଷ୍ଟ କରିଦେଇଛି ସେ ପାର୍କଟିକୁ ବା ସେଇ ଗୃହଟିକୁ। ଏବଂ ଆଉ କହିବାକୁ ଗଲେ କୌଣସି ପ୍ରକାର ଔଷଧୀୟ ଗଛ ଆଉ ରହିନାହିଁ ତାର ପୂର୍ବ ଅବସ୍ଥାରେ। ଖାଲି ନାମକୁ ମାତ୍ର ସେଇ ଯେଉଁ ଗ୍ରୀନ୍ କାର୍ପେଟ୍ ତଳେ ଶୋଭା ପାଉଛନ୍ତି କିଛି କୁଣ୍ଡ ଏବଂ କିଛି ଅନାବନା ବା ବିପର୍ଯ୍ୟସ୍ତ ଅବସ୍ଥାରେ କିଛି ଗଛ ପଡ଼ିକି ରହିଛି। ଅନ୍ୟପକ୍ଷରେ ଯଦି କହିବା, ଘୋଡ଼ାଶାଳଠୁ ଆରମ୍ଭ କରି ଯେଉଁଠି ଯେଉଁଠି ନେତାଜୀଙ୍କର ବିଭିନ୍ନ ଗ୍ୟାଲେରୀ ହେଉ, ତାଙ୍କର ଜନ୍ମସ୍ଥାନ ହେଉ, ସବୁଆଡ଼େ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି ପୁରା ସ୍ଥିତି। କାହିଁକିନା ଯଦି ସେଇ ଗଛକୁ ଗୋଟେ ମୁଁ ବର୍ତ୍ତମାନ ଦେଖେଇବାକୁ ଚାହିଁବି, ସେ ହେଉଛି ପ୍ରାୟ 200 ବର୍ଷ ତଳର ଗଛ ଏବଂ ନେତାଜୀଙ୍କ ଅମଳର ତାଙ୍କ ପୈତୃକ ବା ତାଙ୍କର ପୂର୍ବପୁରୁଷ ରହୁଥିବା ଅମଳର
ଗଛ, ସେ ଗଛଟି ମଧ୍ୟ ଏଇ ଫୋନି ବାତ୍ୟାରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛି। ଅଧାରୁ ଅଧିକ ସେଥିରୁ ଭାଙ୍ଗି ଯାଇଛି, ଯାହା ଏଠିକାର କର୍ମଚାରୀମାନେ ସୂଚନା ଦେଉଥିଲେ। 99 ମହାବାତ୍ୟାରେ ମଧ୍ୟ ଏତେ କ୍ଷତିଗ୍ରସ୍ତ ହେଇନଥିଲା ଏଇ ଗଛ, କିନ୍ତୁ ଏଥର କିନ୍ତୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଯଦି ବୋର୍ଡ଼ଟି ଦେଖେଇବା, ନେତାଜୀଙ୍କର ଯେଉଁ ମୁଖ୍ୟ ଦ୍ୱାର, ସେ ବୋର୍ଡ଼ର ମଧ୍ୟ ବିଭିନ୍ନ ପ୍ରକାର ଯାହା ଶୋ କରାଯାଇଥିଲା ସେଗୁଡ଼ିକ ମଧ୍ୟ ଏକ ପ୍ରକାର ଭାଙ୍ଗିକି ନଷ୍ଟଭ୍ରଷ୍ଟ ହୋଇଯାଇଛି, ତଳେ ପଡ଼ିଯାଇଛି। ଅନ୍ୟପକ୍ଷରେ ଯଦି ଭିତର ଆଡ଼କୁ ଧୀରେ ଧୀରେ ଆମେ ଯିବା ସଂଗ୍ରହାଳୟର, ତାହେଲେ ସଂଗ୍ରହାଳୟର ଯେତେ ସବୁ ଚାରିପଟେ ସୁନ୍ଦର ସୁନ୍ଦର ଗଛ ଲଗାଯାଇଥିଲା ସେଗୁଡ଼ିକ ସବୁ ପ୍ରାୟତଃ ଏକ ପ୍ରକାର ନଷ୍ଟଭ୍ରଷ୍ଟ ହୋଇଯାଇଛି। ଏବଂ କେବଳ ସଂଗ୍ରହାଳୟର ବାହାର ବଗିଚା କଥା ମୁଁ ଯଦି କହିବି, ଇଏ ହେଉଛି ତାର ସ୍ଥିତି। ସଂଗ୍ରହାଳୟ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାଷ୍ଟର କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ସବୁ ରହିଛି ପୁରୁଣା ସାମଗ୍ରୀ, ସେଗୁଡ଼ିକ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଇଛି। ବର୍ତ୍ତମାନ ଆମେ ପୁରା ପରିସରକୁ ଯଦି ଦେଖାଉଛନ୍ତି କେମିତି ଭାବରେ ପଡ଼ିକି ରହିଛି ବଡ଼ ବଡ଼ ଗଛ, ତାକୁ ବ୍ୟବସ୍ଥିତ କରିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ତତ୍ତ୍ୱାବଧାରକ ଅଛନ୍ତି, ସେମାନେ ଲାଗିଛନ୍ତି ତାକୁ ଟିକେ ବ୍ୟବସ୍ଥିତ କରିବା ପାଇଁ, କିନ୍ତୁ ଏହା ତ ସମୟ ସାପେକ୍ଷ, କାହିଁକିନା ଏତେ ପୁରୁଣା ଗଛ, ଏତେ ବଡ଼ ବଡ଼ ଗଛ, ତାକୁ ନଷ୍ଟଭ୍ରଷ୍ଟ ହେଇଗଲା ପରେ ତାକୁ ଏଠୁ ସଫା କରିବା ମଧ୍ୟ କଷ୍ଟକର ହେବ। ତଥାପି ଯେହେତୁ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଏକ ପ୍ରତିଷ୍ଠିତ ସ୍ଥାନ ଏବଂ ପ୍ରତିଦିନ ଏଠାକୁ ଦର୍ଶକମାନେ ବା ପର୍ଯ୍ୟଟକମାନେ ଆସନ୍ତି, ତାକୁ ଫୋନି ବାତ୍ୟା ପରେ ବର୍ତ୍ତମାନ ବ୍ୟବସ୍ଥିତ କରିବା ବଡ଼ କଷ୍ଟକର ବ୍ୟାପାର, ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ ବର୍ତ୍ତମାନ ଯଦି ଦେଖିବା ତାହେଲେ କେବଳ ମୋ ପାଖକୁ ଯଦି ମୁଁ କହିବି ତାହେଲେ କେବଳ ନେତାଜୀଙ୍କର ପ୍ରତିମୂର୍ତ୍ତି ପୂର୍ବବତ ଛିଡ଼ା ହୋଇଛି। ଯେମିତି ତାଙ୍କର ସ୍ୱଭାବ, ଯେମିତି ତାଙ୍କର ସାହସ, ଯେମିତି ତାଙ୍କର ସଂଗ୍ରାମ, ସେଇ ଅବସ୍ଥାରେ ସେ ଛିଡ଼ା ହେଇଛନ୍ତି। ଯେମିତି ଫୋନି ବାତ୍ୟା ସବୁକିଛି ତାଙ୍କର ପରିସରରେ କ୍ଷତିଗ୍ରସ୍ତ କଲେ ମଧ୍ୟ ସେ ନିରବିଚ୍ଛିନ୍ନ ଭାବରେ ସେହିପରି ଛିଡ଼ା ହୋଇକି ରହିଛନ୍ତି। ଏଇଟା ଗୋଟେ ଭଲ ସନ୍ଦେଶ ଦେଉଛି ଏବଂ ଆମେ ଆଶା କରିବା ଯେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ଅନ୍ୟ କଟକର ଯେଉଁ ପ୍ରତିଷ୍ଠାନ ଯେଗୁଡ଼ି ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ସେଇଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ସତ, କିନ୍ତୁ ଯେହେତୁ ଏହା ଗୋଟେ ଜାତୀୟ ସମ୍ପତ୍ତି ଆମେ କହିପାରିବା, ଆ ପ୍ରତି ତୁରନ୍ତ ନଜର ଦିଆଯିବା ଦରକାର ଏବଂ
ସମ୍ପର୍କିତ ଖବର।